ଏତେ ସୁନ୍ଦର ଦେଖାଯାଉଛି ରେସିପିଟି, ଦେଖିବାକୁ ଖାଲି ସୁନ୍ଦର ଦେଖାଯାଉଛି, ବାସ୍ନା ବି ଘର ସାରା ମହକୁଥିଲା, ତା ସହିତ ନା ସ୍ୱାଦିଷ୍ଟ ଦ୍ୱିଗୁଣ ଲାଗୁଥିଲା। ଏମିତି ମୁଁ କ'ଣ ବନେଇଛି, ଚାଲନ୍ତୁ ଡିଟେଲ୍ ଆପଣ ଜାଣିଗଲେ ଫୁଲ୍ ଭିଡ଼ିଓ ଏନ୍ଜୟ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି, ନିହାତି ଗୋଟେ ଲାଇକ୍ କରନ୍ତୁ। ତ ଚାଲନ୍ତୁ, ଆଉ ଡେରି ନ କରି ଫଟାଫଟ ଏଇ ରେସିପିଟି ଯେହେତୁ ସେୟାର କରିଛି, କ'ଣ କ'ଣ ସବୁ ଯେହେତୁ ମିକ୍ସ କରିଛି। ପ୍ରଥମରେ ଦେଖନ୍ତୁ, ମୁଁ ଘରେ ଯେହେତୁ ପନିର ତିଆରି କରିଛି, ସେଇ ପନିର ଆଉ ଗ୍ରୀନ୍ ମଟର ଆଳୁକୁ ନେଇ ଯେହେତୁ ତରକାରୀଟି କରିଛି। କେମିତି କ'ଣ କରିଛି ଡିଟେଲ୍ ଚାଲନ୍ତୁ ଜାଣିବା। ତ ତା ପୂର୍ବରୁ ପ୍ରଥମରେ କ୍ଷୀରକୁ ଯେହେତୁ ଛିଡ଼େଇକିରି ପନିର କରିବା। ଯେଉଁମାନେ ଘରେ ପନିର ବନେଇବା ପାଇଁ ଯେହେତୁ ବୋର୍ ହେଉଛନ୍ତି, ତ ଏଇ ଭିଡ଼ିଓଟି ଦେଖନ୍ତୁ। ବହୁତ ଇଜି ସରଳ ଭାବେ ଯେହେତୁ ପନିର ହେଇଯାଉଛି, ଆଣି କିଛି ଝିନଝଟ ନାହିଁ କି ଟେନସନ୍ ନେବା ନାହିଁ। ତ ବହୁତ ଇଜି ସରଳ ଭାବରେ ହେଇଯାଉଛି। ମାର୍କେଟରୁ ଯେହେତୁ ମିକ୍ସ କରି ପନିର ଖାଇବା ଅପେକ୍ଷା ଘରେ ଏମିତି ଶୁଦ୍ଧ ଶାକାହାରୀ ପନିର ବନାନ୍ତୁ, ଦେଖିବେ ଦେହ ପ୍ରତି ହେଲ୍ଦି ଯେମିତି, ପାଟି ଟେଷ୍ଟି ଲାଗୁଛି ସେମିତି। ତ ଘରେ ପନିର ବନେଇକିରି ତରକାରୀ କରିବେ ନା, ଦେଖିବେ ଆପଣ ଚିକେନ୍ ମଟନ୍କୁ ସାଇଡ଼୍ କରି ପନିର ତରକାରୀଟି ନିହାତି ଖାଇବେ। ତ ଚାଲନ୍ତୁ, ପ୍ରଥମରେ ପ୍ରଥମ ପୁଡ଼ା ଛିଡ଼େଇ ନେଲି ମୁଁ। ଦେଇକି ହେଇଛି ଯେହେତୁ କ୍ଷୀର ନେଇଛି, ଆପଣଙ୍କର କମ୍ ଅଧିକ ଆପଣଙ୍କ ଉପରେ ଯେହେତୁ ନିର୍ଭର କରୁଛି, କାହିଁକିନା ବାହାରି ପାଉଡ଼ି କି 50 ଗ୍ରାମ କି 100 ଗ୍ରାମ ହେଲେ 70-80 ଟଙ୍କାରୁ ଯେହେତୁ କମ୍ ହେଉନି। ଦେଖିବେ 50 ଟଙ୍କାରେ ଇଜିଲି ସରଳ ଭାବରେ ଯେହେତୁ 100 ଗ୍ରାମ ଉପରେ ଅଧିକ ହେବ। ମୁଁ ତ କାଉଣ୍ଟ କରିନି, ଅନ୍ଦାଜରେ ଆପଣମାନଙ୍କୁ କହି ରଖୁଛି। ଆଗକୁ ଆଗକୁ ଦେଖିବେ କେମିତି କ'ଣ ହେଇଛି, ଡିଟେଲ୍ ଯେହେତୁ ଜାଣିବେ। ତ ପ୍ରଥମରେ ଦୁଇ ପୁଡ଼ା କ୍ଷୀରକୁ ଯେହେତୁ ଛିଡ଼େଇ ନେଲି। କ୍ଷୀର ପକାଇବା ପୂର୍ବରୁ ନା ଆପଣ କ'ଣ କରିବେ, ଡେକ୍ଚିରେ ତଳେ ଟିକେ ପାଣି ଦେଇଦେବେ। ତଳେ ପାଣି ଦେଲେ ନା ଜମା ଯେହେତୁ ତଳ ପଟେ ଲାଗିବନି। ଆମେ ଯେହେତୁ ଫଟାଫଟ ଆକୁ ଯେହେତୁ ଛିଡ଼େଇକିରି କରିବା ନା, ତ ଆପଣମାନେ ଦେଖିବେ ଘରେ ଆପଣ ଯଦି ପନିର ବନେଇବା ବୋର୍ ହେଉଛନ୍ତି, ତ ଏଇ ରେସିପିଟି ନିହାତି ଦେଖନ୍ତୁ ଆଉ ବନେଇକିରି ଘରେ ଏମିତି ଆପଣମାନେ ବି ଖାଇକିରି ନିରୋଗୀ ନିଶ୍ଚୟ ରୁହନ୍ତୁ। ତ ଚାଲନ୍ତୁ, କଥା କଥା ଦେଖନ୍ତୁ, ଏକାନି କ୍ଷୀର ଉତୁରି ଆସିଲାନି ହେରି। ମୋ ତ ହିଟର ଦେଖିପାରୁଛେ ନା, ପୁରା ଭୋଲ୍ଟେଜ୍ ଅଛି, ଉପରୁ ଚାଲି ଆସିଲାନି। ତ ଚାଲନ୍ତୁ, ମୁଁ ତାକୁ ଚାମଚ ସାହାଯ୍ୟରେ ଯେହେତୁ ଟିକେ ଘାଣ୍ଟିକି ତଳକୁ ଦବେଇ ଦେବି। ଆପଣମାନେ ଉତୁରି ଆସିଲା ମୋତେ ଗ୍ୟାସ୍ ସ୍ଲୋ ମିଡ଼ିୟମ୍ କରିକିରି ଯେହେତୁ ଆପଣମାନେ ଟିକେ ଘାଣ୍ଟୁ ଘୁଣ୍ଟୁ କରିନେବେ। ଘାଣ୍ଟୁ ଘୁଣ୍ଟୁ କରିକିରି ଏକାନି ଦେଖନ୍ତୁ, ମୁଁ ଲେମ୍ବୁ ନେବିନି, ଭିନେଗାରରେ ଯେହେତୁ କ୍ଷୀରକୁ ଫାଡ଼ିବି। ତ ଚାଲନ୍ତୁ, ଆଉ ଡେରି ନ କରିକିରି ଘାଣ୍ଟୁ ଘୁଣ୍ଟୁ କରିକି ଦବି ସାରିଲା ପରେ ହିଁ ଯେହେତୁ ଉତୁରି ଆସିଲା ମୋତେ ଭିନେଗାର ପକାଏନି। ତ ଦବି ସାରିଲା ତଳକୁ ଚାଲିଗଲା ମାତ୍ରେ ଯେହେତୁ ଭିନେଗାର ପକାଇବେ। ଦେଖନ୍ତୁ, ମୁଁ ଘାଣ୍ଟୁ ଘୁଣ୍ଟୁ କରିନେଲି। ଚାଲନ୍ତୁ, ଏଠି ଭିନେଗାର ରଖିଛି, ଦେଖିପାରୁଛେ ନା, ଭିନେଗାର ପକାଇଦେବି। ପକାଇ ସାରିଲା ପରେ ମାତ୍ର ଦେଖିବେ କେମିତି ଯେହେତୁ ଆମର କ୍ଷୀର ଛିଡ଼ିଗଲେ ଦେଖାଯାଉଛି ନା, ସେଇ ଭାବେ ଯେହେତୁ ଦେଖାଯିବ। ନିଜ ହାତରେ ଯେକୌଣସି ଜିନିଷ ହେଉନା କାହିଁକି, କମ୍ ହେଉ କି ଅଧିକ, ଦେଖିବେ ସ୍ୱାଦିଷ୍ଟ ଲାଗୁଛି, ମନ ଭରି ଖାଇବାକୁ ମିଳୁଛି। ତା ସହିତ ଟିକେ ପରିଶ୍ରମ ହେଉ କିମ୍ବା ନ ପରିଶ୍ରମ ହେଉ, ଯେକୌଣସି ଜିନିଷ ବି ନିଜ ହାତରେ କରିକିରି ଖାଆନ୍ତୁ, ଦେଖିବେ ସ୍ୱାଦିଷ୍ଟ କେମିତି ଲାଗୁଛି, ନିହାତି ଜାଣିବେ। ତ ଦେଖନ୍ତୁ, ମୁଁ ଭିନେଗାର ପକାଇଲେ ମୋତେ ଫଟାଫଟ ତା ରଙ୍ଗ, ମାନେ କ୍ଷୀରର ଅସଲି ରଙ୍ଗ ଦେଖିବାରେ ଲାଗିଗଲାନି। ତ ଚାଲନ୍ତୁ, କ୍ଷୀର ତ ପୁରା ଛିଡ଼ିକି ଛେନା ହେଇଯାଇଛି। ଆକୁ ଯେହେତୁ ଆମେ ପନିର କରିବା, କେମିତି କରିବା ତ ଡିଟେଲ୍ ଦେଖିଲେ ହିଁ ଜାଣିପାରିବେ ନା। ତ ଚାଲନ୍ତୁ, ମୁଁ ତାକୁ ଘାଣ୍ଟୁ ଘୁଣ୍ଟୁ କରି ସବୁତକ ଦେଖନ୍ତୁ ଗୋଟେ କରିନେଲି, ମାନେ କ୍ଷୀରରେ ଯାହା ଲାଗିଥିଲା ଡେକ୍ଚିରେ ତାକୁ ଗୋଟେ କରିନେଲି। ଏକାନି ଦେଖନ୍ତୁ, ତଳେ ଖାଲି ବର୍ତନଟି ରଖିଛି। ଶାଗ ଧୁଆ ଯେହେତୁ ଆପଣ ବେସିନଟି ତା ଉପରେ ରଖିନେବେ, ପକାଇକିରି ପଲିଷ୍ଟର ଯେହେତୁ ଚୁନି ନେଇ ଆସିବେ। ଚୁନି ନେଇ ଆସିଲେ ତାପରେ ସେ ଗରମ ଗରମ ହିଁ ସେ ପଲିଷ୍ଟର ଚୁନି ଉପରେ ଯେହେତୁ ଆପଣମାନେ ସେ ଛେନାଟାକୁ ରଖିନେବେ। ରଖି ସାରିଲା ପରେ ଗୋଟେ ସଫାସୁତୁରା ପାଣି ଆଣିକି ତାକୁ ଭଲସେ ଧୋଇ ନେବେ। 2-3 ଥର କରି ଧୋଇବେ, କାହିଁକିନା ଆମେ ଭିନେଗାର ପକାଇଛନ୍ତି, ଭିନେଗାର ବାସ୍ନା ଆସିବନି, ତା ସହିତରେ ତା'ର ମାନେ କେମିକାଲ ଯାହା ଥିବ ସେଟା ଚାଲିଯିବ। ତ ଚାଲନ୍ତୁ, ଏ ପାଣିଟାକୁ ପକାଇ ନେବା। ପୁଣି ଥରେ 2-3 ଥର ତାକୁ ଧୋଇ ନେବା। ଧୋଇ ସାରିଲା ପରେ ଦେଖିବେ ବହୁତ ଇଜିଲି ସରଳ ଭାବରେ ଦେଖିପାରିଲେନି, ଆଖି ପିଞ୍ଚୁଳାରେ ଯେହେତୁ ଘରେ ପନିର ହେଇଯାଉଛି। ପନିର ବାହାରେ ପନିରରେ କ'ଣ ହେଉଛି ନା, ମଇଦା କିମ୍ବା ସୁଜି ଯେହେତୁ ମିଶାଇ ଦେଇଥାଉଛନ୍ତି, ସେଥିପାଇଁ ଟାଣ ପରି ଲାଗୁଛି। ଆପଣ ଘରେ ପନିର ବନେଇବେ, ଦେଖିବେ ପୁରା ତୁଳା ପରି ନରମ, ମାନେ ସଞ୍ଜୁଆ ଦିଆ ବାତି ଯେମିତି କରୁଛି ନା, ସଞ୍ଜୁଆନେ କେମିତି ହାତେ ଧରିଲେ ପୁରା ନରମ ଦେଖାଯାଉଛି, ସେଇ ଭାବରେ ପନିର ଦେଖନ୍ତୁ ପୁରା ନରମ ହେବ। ଆପଣ ଏମିତି ଦେଖିକି ତ ନିହାତି ଜାଣୁଥିବେ କି ନାହିଁ ମୁଁ କହିପାରିନି, କିନ୍ତୁ ଆପଣ ଘରେ ଯେତେବେଳେ ବନେଇବେ ନା, ନିଶ୍ଚୟ ଜାଣିଯିବେ କେମିତି ଯେହେତୁ ନରମ ଲାଗୁଛି। ତ ଚାଲନ୍ତୁ, କଥା କଥାରେ ଦେଖନ୍ତୁ, 2-3 ଥର ଧୋଇ ନେଲି। ଧୋଇକି ତାକୁ ଭଲସେ ଚିପୁଡ଼ି ନେଲି। ଚିପୁଡ଼ି ଏହାକୁ ଗୋଟେ ଭାରି ବାସନଟି ଯେହେତୁ ରଖିନେବା। ଭାରି ବାସନଟି ରଖିନେଲେ ତା'ର ସେପ୍ ଆସିଯିବ, ତା ସହିତ ଏକ୍ସଟ୍ରା ପାଣି ବି ଚାଲିଯିବ। ତ ମୁଁ ଗୋଟେ ଦେଖନ୍ତୁ ପିତ୍ତଳ କରେଇ, ଆପଣ ତ ଜାଣିଥିବେ ବହୁତ ଭାରି ଅଛି, ତା ଉପରେ ମୁଁ ଗୋଟେ ହେମଦସ୍ତାରେ ରଖିନେଇଛି। ଦେଖିବା ଦେଖେଇବି ମୁଁ ଆଗକୁ ତା ମାନେ ଭାରି ବର୍ତ୍ତମାନ ରଖିଲେ ଦେଖନ୍ତୁ ଏକ୍ସଟ୍ରା ପାଣି ବି ତା'ର କେମିତି ଯିବ। ତ ଦେଖିପାରୁଛେ ନା, ବହୁତ ଦେଖନ୍ତୁ ଏକ୍ସଟ୍ରା ପାଣି କେମିତି ବାହାରୁଛି। ତ ଏମିତି ଅଧଘଣ୍ଟାଟି ଘଣ୍ଟାଟି ତାକୁ ଛାଣିନେବେ, ତା'ର ସେ ସେପ୍ ହେଇଯିବ, ତାର ଏକ୍ସଟ୍ରା ପାଣି ବି ଚାଲିଯିବ। ତାପରେ ଦେଖିବେ ପନିର ପରି ସେପ୍ ବି ଆସିଯିବ। ତ ଚାଲନ୍ତୁ, ମୁଁ ତ ଅନ୍ଦାଜରେ ଆପଣଙ୍କୁ କହି ରଖିଲି ଅଧଘଣ୍ଟାଟି ଘଣ୍ଟାଟି। ତ ଦେଖନ୍ତୁ କେତେ ସୁନ୍ଦର ସେପ୍ ହେଇଛି। ତା ସହିତ ଦେଖନ୍ତୁ 50 ଗ୍ରାମ କି 100 ଗ୍ରାମ ହେବ, ଆପଣମାନେ କହିବେ ନିହାତି କମେଣ୍ଟରେ। ତ ଚାଲନ୍ତୁ, ତା ପୂର୍ବରୁ ମୁଁ ଆପଣଙ୍କୁ ଦେଖେଇ ନେଉଛି କେତେ ସୁନ୍ଦର ଦେଖାଯାଉଛି। ଦେଖିଲେ ନା, ବହୁତ ସୁନ୍ଦର ଦେଖାଯାଉଛି। ମନ ପସନ୍ଦ ଆପଣ ସେଭ୍ କରିନେବେ। ଆପଣମାନେ ପନିର ତରକାରୀ କରନ୍ତୁ, ମୁଁ ତ ପନିର ତରକାରୀ କରିଛି, ନହେଲେ ତ ପନିର ଟିକା କରନ୍ତୁ, ନହେଲେ ତ ଆପଣ ପନିର ଚପ୍ କରନ୍ତୁ। ଆପଣଙ୍କ ଅନୁସାରେ ଆପଣ ଯେମିତି ବି କରିପାରିବେ ନିଶ୍ଚୟ କରନ୍ତୁ, କିନ୍ତୁ ଘରେ ନିଶ୍ଚୟ ବନାନ୍ତୁ, ସ୍ୱାଦିଷ୍ଟ ଦ୍ୱିଗୁଣ ଲାଗୁଛି। ତ ଚାଲନ୍ତୁ, କାଟି ସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି କେମିତି ଯେହେତୁ ଦେଖାଯାଉଛି। ତ ଦେଖନ୍ତୁ, ବହୁତ ପନିର ତ ସୁନ୍ଦର ଅବଶ୍ୟ ଦେଖାଯାଉଛି, ସୁନ୍ଦର ତ କହିବିନି, କିନ୍ତୁ ଦେଖନ୍ତୁ ବହୁତ ତୁଳା ପରି ନରମ ଅଛି, ପୁରା ସ୍ମୁଥ୍ ଅଛି। ତା ସହିତ ନା ପାଟିରେ ପକାଇଲା ମାତ୍ରେ ମିଳିଯାଉଛି। ତ 50 ଟଙ୍କା ଦେଖନ୍ତୁ ବହୁତ ମାତ୍ରାରେ ହେଇଛି। ତା ସହିତ ନା ଆକୁ ବନେଇକିରି ତରକାରୀ ଯେହେତୁ ଖାଇବେ ନା, ବହୁତ ସ୍ୱାଦିଷ୍ଟ ଲାଗୁଛି। ତ ଚାଲନ୍ତୁ, ଆକୁ ତ ମୁଁ ରାତିରେ ବନେଇକି ରଖିଦେଇଥିଲି ପନିର। ନେକ୍ସଟରେ ମୁଁ ଯେହେତୁ ତରକାରୀ ବନେଇଛି, ତ ଚାଲନ୍ତୁ ତରକାରୀ ପାଇଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି ଆପଣଙ୍କୁ ଡିଟେଲ କହି ରଖୁଛି। ପ୍ରଥମତଃ ପନିର, ତା ସହିତ ଦେଖନ୍ତୁ ଆଳୁ, ତାପରେ ଦେଖନ୍ତୁ ଗ୍ରୀନ୍ ମଟର, ତାପରେ ଏକାନି ଧନିଆ ପତ୍ର, ତାପରେ ଏକାନି ଦେଖନ୍ତୁ ଟମାଟୋ ସୁପ୍ ଥିଲା, ତାର ଯେଉଁ ବହଳିଆ ପେଷ୍ଟ ଥିଲା ତାକୁ ନେଇଯାଇଛି। ତାହିଁରେ ତ ଶୁଖିଲା ମରିଚ ରସୁଣ ଯେହେତୁ ଅଲରେଡ଼ି ପଡ଼ିଛି। ତ ଆପଣ ଯଦି ସେମିତି ପେଷ୍ଟ ଯଦି ନାହିଁ, ତ ସେ କ'ଣ କରିବେ ନା, ଆପଣ ଟମାଟୋ, ପିଆଜ, ରସୁଣ, ଅଦାକୁ ତେଲରେ ଟିକେ ଯେହେତୁ ସିଝେଇ ନେବେ। ସିଝେଇ ସାରିଲା ପରେ ତାକୁ ଥଣ୍ଡା ହେବ, ଥଣ୍ଡା ହେବ ଛାଣିନେବେ। ଥଣ୍ଡା ହେଇସାରିଲା ପରେ ଗ୍ରାଇଣ୍ଡରରେ ଯେହେତୁ ପେଷ୍ଟ କରିନେବେ। ତ ଚାଲନ୍ତୁ, କଥା କଥାରେ ଏକାନି ଦେଖନ୍ତୁ ମୋର କରେଇ ତେଲ ଅଲରେଡ଼ି ଗରମ ହେଇଗଲାନି। ତ ଟିକେ ଯେହେତୁ ଆଳୁକୁ ସାଙ୍କୁଡ଼ି ନେବା। ସାଙ୍କୁଡ଼ି ନେଲେ ନା ଯେହେତୁ ଆଳୁଟା ସିଝିଯିବ ଫଟାଫଟ। ତ ତେଲରେ ଟିକେ ଯେହେତୁ କଷି ନେବା। ବହୁତ ଲୋକ ନା ଆଳୁକୁ ସିଝେଇ ଯେହେତୁ ତରକାରୀ କରୁଛି, ତା ଟେଷ୍ଟଟା ଅଲଗା ରହୁଛି, କିନ୍ତୁ ତେଲରେ ଯେହେତୁ କଷିକିରି ଆପଣ ତରକାରୀ କରିବେ ନା, ତା ଟେଷ୍ଟଟା ବି ଅଲଗା ରହୁଛି। ତ ମୁଁ ଏଇଠି ପନିର କଷେଇନି, କାହିଁକିନା ଘର ତିଆରି ପନିର ଯେହେତୁ ଆଣ୍ଟ ଲାଗିବନି, ପୁରା ଯେମିତି କହିଥିଲି ତୁଳା ପରି ନରମ ଅଛି। ତ ମୁଁ ଖାଲି ଆଳୁ ଜଷ୍ଟ ସେ ମାନେ ବେଶୀ ବି ବ୍ରାଉନ୍ କରିନି, ଜଷ୍ଟ ଖାଲି ସାଙ୍କୁଡ଼ିଲା ପରି ଯେହେତୁ କରିନେଇଛି, ତାର ଖାଲି ସ୍ୱାଦିଷ୍ଟ ଆସିବା ପାଇଁ। ଦେଖନ୍ତୁ, କଥା କଥାରେ ଏକାନି ତେଲ ମାନେ ଆଳୁ ବି ସଙ୍କୁଡ଼ି ଗଲାନି। କେମିତି କରିଛି ଚାଲନ୍ତୁ ମୁଁ ଦେଖେଇ ନେବି ଆପଣଙ୍କୁ, ଜମା ଦେଖା ବି ଯିବନି। ଏଇଟା ଯେହେତୁ ତେଲରୁ କଷେଇରେ ଭାଜି, କିନ୍ତୁ ସ୍ୱାଦିଷ୍ଟ ପାଇଁ କେବଳ ଖାଲି 2 ମିନିଟ୍ 3 ମିନିଟ୍ ତାକୁ ତେଲରେ ଯେହେତୁ ସାଙ୍କୁ ନେବା। ତାପରେ ଦେଖନ୍ତୁ ସେଇ ସେମ୍ କରେଇରେ ହିଁ ତାକୁ ଦେଖନ୍ତୁ ତେଲ ଟିକେ ପକାଇ ନେବା। ତେଲ ପକାଇକି ପିଆଜ ଯେହେତୁ ପକାଇବା। ଚାଲନ୍ତୁ, ତ ଆପଣ ଆଳୁ ପନିର ସବୁ ଆପଣଙ୍କର ପରିବାରରୁ ଦେଖିକି ଯେହେତୁ କମ୍ ଅଧିକ କରିପାରିବେ। ତ ଚାଲନ୍ତୁ, କଥା କଥାରେ ଦେଖନ୍ତୁ ମୁଁ ପିଆଜ ପକାଇ ନେଲି। ବାସ୍, ଜିରା ଫିରା ମୁଁ କିଛି ପକାଇନି, କାହିଁକିନା ଘରର କଡ଼ା ମସଲା ଯେହେତୁ ଅଛି, ତାହିଁରେ ସବୁ କିଛି ଯେହେତୁ ଅଲରେଡ଼ି ପଡ଼ିଛି। ଯେଉଁମାନେ ନୂଆ ଅଛନ୍ତି, ଯଦି ମୋର ଘର ତିଆରି ମସଲା ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଯାଆନ୍ତୁ ଦେଖନ୍ତୁ ଆଉ ଘରେ ଏମିତି ବନାନ୍ତୁ। ସେଇ ମସଲାଟା ନା ପକାଇଲା କୌଣସି ମ୍ୟାଗି ମସଲା କିମ୍ବା ଚିକେନ୍ ମସଲା କିମ୍ବା ବିରିୟାନୀ ମସଲା କିଛି ବି ଆବଶ୍ୟକତା ପଡ଼ୁନି। ଆପଣମାନେ ଘରେ ବନେଇକିରି ଏମିତି ଥରେ ଟ୍ରାଏ କରନ୍ତୁ। ତ ଚାଲନ୍ତୁ, କଥା କଥାରେ ପିଆଜ ଭାଜି ହେଇଗଲାନି। ପିଆଜ ଭାଜି ହେଇଗଲା ପରେ ମୁଁ ମୋ ଅନ୍ଦାଜରେ ଯେହେତୁ ମଟର ଟିକେ ଦେଇଦେଲି, କାହିଁକିନା ମଟର ଅଧିକ ଦେଲେ ଯେହେତୁ ସ୍ୱାଦିଷ୍ଟ ଭଲ ଲାଗେ। ଏବେ ଯେହେତୁ ମାର୍କେଟରେ ତ ମଟର ଶସ୍ତା ଚାଲିଛି, ଟିକେ କମ୍ ଅଧିକ କଲେ ବି ଚାଲିବ। ତ ଚାଲନ୍ତୁ, ଏକାନି ପେଷ୍ଟ ଟମାଟୋ ସେ ପେଷ୍ଟରେ ଦେଖନ୍ତୁ ମୁଁ ଅଦା ପେଷ୍ଟ ଟିକେ ପକାଇ ନେଲି। କଞ୍ଚା ମରିଚ ଯେହେତୁ ଗ୍ରାଇଣ୍ଡର କରି ମୁଁ ଅଲରେଡ଼ି ଫ୍ରିଜରେ ରଖିଦେଉଛି, ତାକୁ ବି ଟିକେ ନେଇଗଲି, କାହିଁକିନା ପାଟିକି ବାଜିଲେ ସ୍ୱାଦିଷ୍ଟ ଲାଗେ, ତାହିଁରେ ରାଗ ନଥାଏ, ସେଥିପାଇଁ ମୁଁ ଟିକେ ନେଇଗଲି। ତାପରେ ଦେଖନ୍ତୁ ସେଇ କଟୋରୀ ପାଣି ନେଇଗଲି, ଟିକେ ଅଳ୍ପ ପାଣି ଦେଲେ ନା ଯେହେତୁ ତଳ ପଟେ ମସଲାଟା ପୋଡ଼ିବନି, ତା ସହିତ ସ୍ୱାଦିଷ୍ଟ ଲାଗିବ। ତ ହଳଦୀ ଗୁଣ୍ଡ, ତାପରେ ଦେଖନ୍ତୁ କଡ଼ା ମସଲା ପକାଇ ନେଲି। ପକାଇ ଲୁଣ ପକାଇ ନେଲି। ଲୁଣ ମରିଚ ଆପଣଙ୍କ ଟେଷ୍ଟ ଅନୁସାରେ ଦେବେ, କମ୍ ନିହାତି କରିଥିବେ, କମ୍ କରିବେ, ଚାଖିବେ, ତାପରେ ଯାଇକି ପୁଣି ଥରେ ପକାଇବେ, କାହିଁକିନା ଅଧିକ ପକାଇଲେ ଯେହେତୁ କିଛି ଉପାୟ ନାହିଁ, କମ୍ ପକାଇଥିଲେ ଉପାୟ ଯେହେତୁ ଅଛି। ତ ଚାଲନ୍ତୁ, କଥା କଥା ସବୁତକ ପକାଇ ନେଲି। ପକାଇ ତାକୁ ଟିକେ ଘାଣ୍ଟୁ ଘୁଣ୍ଟୁ କରିନେଲି। ଦେଖନ୍ତୁ ବହୁତ କମ୍ ତେଲ ମସଲା, ଦେଖନ୍ତୁ କେତେ ସୁନ୍ଦର ଆଖି ଦେଖାଯାଉଛି। ଏବେ ତ ଖାଲି ଟେଷ୍ଟ ମାନେ ଆରମ୍ଭ ହେଇଛି, ଆଗକୁ ଆଗକୁ ଦେଖନ୍ତୁ କେତେ ସୁନ୍ଦର ଯେହେତୁ ଦେଖାଯାଉଛି। ତ ଚାଲନ୍ତୁ, କଷି ସାରିଲା ପରେ ମୁଁ ତାକୁ ଦେଖନ୍ତୁ ଆଳୁ ପକାଇ ନେଲି। ଲାଷ୍ଟକୁ ଯେହେତୁ ପନିର ପକାଇ, ଯେମିତି ମୁଁ କହିଥିଲି ପନିର ଯେହେତୁ କଷିନି, କାହିଁକିନା ଲାଷ୍ଟକୁ ଯେମିତି ଆମେ ମାଛ ପିସ୍ ପକାଉଛେ ନା, ସେଇ ଭାବରେ ଯେହେତୁ ପକାଇ ନେବା। ତ ଦେଖନ୍ତୁ ସେଇ ମସଲାରେ ଦେଖନ୍ତୁ ଆଳୁ ମଟର ଯେହେତୁ କଷି ହେଇଗଲାନି, ମସଲା ବି ଦେଖନ୍ତୁ ସବୁଥିରେ ଲାଗିଛି। ବାସ୍, ଖାଲି ଆପଣଙ୍କ ଟେଷ୍ଟ ଅନୁସାରେ ପାଣି କମ୍ ଅଧିକ କରିବେ। ମୁଁ ଫଳ ବୁଡ଼ିଲା ପରେ ଯେହେତୁ ପାଣି ପକେଇଛି, କାହିଁକିନା ମୁଁ ଯେହେତୁ ଶାଗ ଘଣ୍ଟା କରିଛି, ସେଥିପାଇଁ ମୁଁ ଦେଖନ୍ତୁ ମୋ ଅନୁସାରେ ମୁଁ ପାଣି ନେଇଛି। ଆପଣଙ୍କ ଅନୁସାରେ ଆପଣ ପାଣି ନେବେ, କାହିଁକିନା ଅଧିକ ପାଣି ଦେଲେ ବି ଚଳିବ, କିନ୍ତୁ ଆମର ମସଲାଟା ଅଛି ନା, ଝୋଳ ଯେହେତୁ ବଢ଼ିଆ ପରି ହେବ। ଜମା ଡରିବାର ନାହିଁ। ଆପଣଙ୍କ ପରିବାର ଦେଖିକିରି ପାଣି କମ୍ ଅଧିକ କରିପାରିବେ। ତାକୁ ଟିକେ ଘାଣ୍ଟୁ ଘୁଣ୍ଟୁ କରିନେବେ। ଘାଣ୍ଟୁ ଘୁଣ୍ଟୁ କରିକି ଘୋଡ଼େଇବାକୁ ଘୋଡ଼େଇକି 2-3 ମିନିଟ୍ ଛାଡ଼ିନେବେ। ଛାଡ଼ିନେଲେ ସେ ଆଳୁଟା ସିଝିଯିବ ବା ସାଙ୍ଗରେ ସିଝିବା ପାଇଁ କେବଳ ଆଳୁ ହିଁ ଅଛି, ତାହିଁରେ ଆଉ କିଛି ଯେହେତୁ ସିଝିବା ପାଇଁ ସମୟ ନେବନି। ବାସ୍ ଛଟପଟ ଯେହେତୁ ଏଇ ପନିର ତରକାରୀଟା ହେଇଯାଉଛି। ପନିର ବନେଇବାଟା ଯେମିତି ସହଜ, ପନିର ତରକାରୀ ବି ତାଠୁ ଆହୁରି ସହଜ। ଚାଲନ୍ତୁ, ଏକାନି ଘୋଡ଼େଇକି 2 ମିନିଟ୍ ଛାଡ଼ିନେଲି। ତାପରେ 2 ମିନିଟ୍ ପରେ ଦେଖୁଛି, ଦେଖେଇ ଦେଉଛି ଆପଣଙ୍କୁ, ଯେହେତୁ ଅଲରେଡ଼ି ସିଝିଛି କି ଆଉ ଟିକେ ବାକି ଅଛି। ତ ଚାଲନ୍ତୁ, ଦେଖନ୍ତୁ, ଟିକେ ଜଷ୍ଟ ବାକି ଅଛି। ତ ଚାଲନ୍ତୁ, ବାକି ତ ଅଛି, ସେ ଭିତରେ ଆମେ ପନିରକୁ ପକାଇ ନେବା। ଆଳୁ ଟିକେ ଜଷ୍ଟ ଯେଉଁ ବାକି ଅଛି ସିଝିଯିବ। ସେ ପନିର ଭିତରେ ବି ତେଲ ମସଲା ସବୁକିଛି ଯେହେତୁ ଭରପୁର ହେଇଯିବ। ତ ଚାଲନ୍ତୁ, ଯେମିତି ମୁଁ କହିଥିଲି, ତ ପ୍ରଥମ ଦିନ ଆପଣ ଦେଖିଥିଲେ ପନିର ଟିକେ ଅଧିକ ଥିଲା। ନେକ୍ସଟ ଦିନରେ ଯେହେତୁ ଭାଇନା ଆଉ ଝିଅ ଯେହେତୁ ଖାଇ ଦେଇଥିଲେ, ତ ସେଥିପାଇଁ ପନିର ଟିକେ ଆହୁରି ଗୋଟେ ଯୋଡ଼େ ପିସ୍ କମ୍ ପଡ଼ିଗଲା। ତ ଚାଲନ୍ତୁ, ଚଳିବ, କିନ୍ତୁ ଘରେ ବନା ହେଇଛି ନା, ସ୍ୱାଦିଷ୍ଟ ଦୁଇଗୁଣ ଲାଗୁଛି। ସେଥିପାଇଁ ଦେଖନ୍ତୁ, ମୁଁ ଗ୍ରୀନ୍ ମଟର ଆଳୁ ଟିକେ ଅଧିକ ମାତ୍ରା ନେଇଛି। ତ ଲାଷ୍ଟକୁ ପନିର ଆଉ ଧନିଆ ପତ୍ର ପକାଇ ନେଲି। ପୁଣି ଥରେ ଘାଣ୍ଟ ଘୁଣ୍ଟ କରି 2 ମିନିଟ୍ ପାଇଁ ଛାଡ଼ିନେଲି। ତ ଛାଡ଼ିନେଲା ପରେ ତା ସେ ଦେଖନ୍ତୁ, ଅଲରେଡ଼ି ସୁନ୍ଦର ଦେଖା ତ ଯଦି ଗଲାଣି, ତା ସହିତ ଏଇ ବାସ୍ନାରେ ନା ଆପଣଙ୍କ ପେଟ ଅଧେ ନିହାତି ପୁରିଯିବ। ଦେଖିଲେ ନା ଆପଣ, ପୁରା ହୋଟେଲ ପରି ଦେଖାଯାଉଛି। ବାହାରୁ ହୋଟେଲ କିଣିକିରି ଆଣିଲେ ପୁରା ତେଲ ମସଲାରେ ଭରପୁର ଖାଲି ଥାଉଛି, ନା ଗ୍ରୀନ୍ ମଟର ନା ପନିର ଯେହେତୁ ଅଧିକ ମାତ୍ରାରେ ଥାଉଛି, ଖାଲି ତେଲ ମସଲା ଯେହେତୁ ଉପରେ ଭାସି ଥାଉଛି। ତ ଆପଣମାନେ ବାହାରି ହୋଟେଲରୁ କିଣିକି ଖାଇବାକୁ ବେଷ୍ଟ ମାନିବେ କିମ୍ବା ଘରେ ଏମିତି ବନେଇକିରି ଖାଇବାକୁ ବେଷ୍ଟ ମାନିବେ? ଘରେ ଆପଣମାନେ ଏମିତି ଘରେ ବନେଇକି ଖାଆନ୍ତୁ ଆଉ ନିରୋଗୀ ରୁହନ୍ତୁ। ବହୁତ ହି କମ୍ ତେଲ ମସଲାରେ, କେବଳ ଖାଲି ତେଲ ମସଲାରେ ସ୍ୱାଦିଷ୍ଟ ନଥାଏ। ଘରରେ ଦେଖନ୍ତୁ, ଯେକୌଣସି ଜିନିଷ ବନାନ୍ତୁ ନା କାହିଁକି, କମ୍ ହଉ କିମ୍ବା ଅଧିକ, ତା ସ୍ୱାଦିଷ୍ଟ ଭଲ ଆସିଥାଏ। ତେଲ ମସଲା କମ୍ କରିକିରି ବି ଆପଣ ସ୍ୱାଦିଷ୍ଟ ବନେଇ ପାରିବେ। ତ କଥା କଥାରେ ମୁଁ ଏକାନି ଯେହେତୁ ଖାଇବା ପାଇଁ ପରସି ଦେଲିନି, ଭାଇନା ବି ଅଲରେଡ଼ି ଆସିଗଲେନି, କାହିଁକିନା ଏବେ 12ଟା ଅଧେ ପାଖାପାଖି ହେଇଗଲାନି। ମୁଁ ଆଲଚେନାରେ କହୁଛି। ସେକାନି ଦେଖନ୍ତୁ, କ୍ଷୀର ବସେଇଛି, ଏକାନି ଭାତ, ଶାଗ ଘଣ୍ଟା, ତା ସହିତ ପନିର ତରକାରୀ ତ ଦେଖିଲେ, ବୋଇତାଳୁ ଫୁଲ ଭଜା, ଏସବୁ ତକ ଆମର ହେଇଯାଇଥିଲା ଡିନରରେ ରୋଷେଇ। ତ ଖାଇକିରି ଆସିଗଲା ନିହାତି ମଜା। ଆପଣ ଦେଖନ୍ତୁ, କରେଇରେ କେତେ ସୁନ୍ଦର ଦେଖାଯାଉଛି। ମୁଁ ତ କଣ୍ଟ୍ରୋଲ କରିପାରିଲିନି, ସାଙ୍ଗେ ସାଙ୍ଗେ ଫଟାଫଟ ଆମେ ଭାଇନା ମୋର ଖାଇ ପକାଇଲୁ। ଆପଣମାନେ ଏମିତି ଘରେ ବନାନ୍ତୁ, ଆପଣ ଖାଆନ୍ତୁ, ଆପଣ ପରିବାର ଥିଲେ ସେୟାର କରନ୍ତୁ। ଆଜିର ଏଇ ରେସିପିଟି କେମିତି ଲାଗିଲା ନିହାତି କମେଣ୍ଟ ମଧ୍ୟରେ ଆପଣଙ୍କର ମତାମତ ଜଣାନ୍ତୁ। କିଛି ନୂଆ ଜାଣିବାକୁ ହେଲେ, କିଛି ନୂଆ କରିବାକୁ ହେଲେ ମୋ ସହିତ ଆପଣମାନେ ଯୋଡ଼ି ରୁହନ୍ତୁ। ପାଖେ ଥିବା ବେଲ୍ ବଟନ୍ କ୍ଲିକ୍ କରିନେଲେ ଆପଣମାନେ ମୋ ସହିତ ଯୋଡ଼ି ହେଇଯିବେ। ତା ସହିତ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରି ଆପଣଙ୍କ ପାଖକୁ ପହଞ୍ଚିଯିବ। ତ ଏଇ ଚିଲି ହେଇଗଲା। ମୁଁ ମୁନିକା ଶାଗ ଘଣ୍ଟା କରିଥିଲି, ସେଥିପାଇଁ ମୁଁ ଝୋଳ ଅଧିକ ମାତ୍ରାରେ ନେଇନଥିଲି। ତ ଦେଖିପାରୁଛେ ନା, ଶାଗ ଘଣ୍ଟା ସହିତ ଶାଗ ଘଣ୍ଟା ପରସି ଦେଲି, ତା ସହିତ ପନିର ତରକାରୀ, ତାପରେ ବୋଇତାଳୁ ଫୁଲ ଭଜା, ତ ତାପରେ ଉପରକୁ ଟିକେ ଯେହେତୁ ବିଟ୍ର ଆଚାର, ଖାଇକିରି ନିହାତି ଆସିଯାଇଥିଲା ମଜା। ଆପଣମାନଙ୍କୁ ଆଜିର ଏଇ ଡିନର ରେସିପିଟି କେମିତି ଲାଗିଲା ନିହାତି କହିବେ। ତ ଚାଲନ୍ତୁ, ଏଇଠି ତ ମୁଁ ବିଦାୟ ନେଉଛି। ନେକ୍ସଟ ଭିଡ଼ିଓରେ କିଛି ନୂଆ ନେଇକି ଆସି, ସେ ବି ଯାଇ ଅପେକ୍ଷା କରି ରହନ୍ତୁ। ହେଇଗଲା ଆମର ଲଞ୍ଚ ଥାଳି ରେଡ଼ି। ତ ଆପଣମାନେ ବି ଆସନ୍ତୁ ଖାଇବା ମିଶିକିରି। ତ ଚାଲନ୍ତୁ, ଆଉ ଡେରି ନକରି ଆମେ ବି ଯେହେତୁ ଖାଇକିରି ଏନ୍ଜୟ କଲୁ।